ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି? ନୋ ଟେନସନ୍ ପ୍ଲିଜ୍, ଚିନ୍ତିତ ହୁଅ ନାହିଁ। ଆଉ କାହିଁକି ଆମେ ଚିନ୍ତିତ ହେବାକୁ ନାହିଁ, ତାର ଔଷଧ, ସମସ୍ୟାର ସମାଧାନ ମଧ୍ୟ ପ୍ରଭୁ ଦେଉଅଛନ୍ତି। ମାଥ୍ୟୁ 6:33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଅନ୍ୟ ସବୁ ଯେଉଁ ବିଷୟ ଗୁଡ଼ିକର ସବୁ ଆମେ ଟେନସନ୍ ନେଉଛୁ, ଚିନ୍ତା କରୁଛୁ, ସବୁ ତୁମ୍ଭମାନଙ୍କୁ ଦିଆଯିବ ଭଳି ଆକା ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି। ଆମ ଜୀବନରେ ଟେନସନ୍ ଅଛି କି? ଅଛି, କିଛି ଡାଉଟ୍ ନାହିଁ। ନର୍ସରୀ ୟୁକେଜିରେ ଯିବା ସେ ପିଲାଟିର ମନରେ ମଧ୍ୟ, ଅଙ୍ଗନବାଡ଼ି ଯିବା ପିଲାର ମନରେ ଟେନସନ୍ ଅଛି। ଗତକାଲି ଅଣ୍ଡା ମିଳୁଥିଲା, ଆଜି ଅଣ୍ଡା ମିଳିବ କି? ୟେସ୍, ଗୋଟିଏ ପରେ ଗୋଟିଏ ଡାଉଟ୍ ଅଛି। ମୋର ସାଙ୍ଗ ଗତକାଲି ମିଟୁ ଆସିଥିଲା, ଆଜି ସେ ଆସିବ କି? ହେଲେ ଆଉ ସେଇଠୁ ଆଉ ଟିକେ ଟିକେ ଉପରକୁ ଯିବା ସମୟରେ ପାଠପଢ଼ା, ଦଶମ ଶ୍ରେଣୀରେ ମେଟ୍ରିକରେ ପାସ୍ କରିବ କି? +2 କେମିତି ହେବ? ତାପରେ +3, କିଛି ଚାକିରି ମିଳିବ କି? ଆଉ ସେ ଝିଅକୁ ସେ ପୁଅକୁ ମିଳିବ କି? ତାପରେ ଛୁଆ ପିଲା, ତାପରେ ପିଲାମାନଙ୍କ ବିଷୟରେ ଆମେ ଟେନସନ୍ରେ ଅଛୁ। ଇତିମଧ୍ୟରେ ନିଶ୍ଚୟ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟରେ, ପିଲାମାନଙ୍କର ବିବାହ ବିଷୟରେ, ନାତି ନାତୁଣୀ ବିଷୟରେ ଆହୁରି ଟେନସନ୍। ଆଜିକାଲି କେହି ମୋର ବିଷୟ ଚିନ୍ତା କରୁନାହାନ୍ତି। ପରିଶେଷ ଭଲ ଭାବରେ ଟିକେ ଶାନ୍ତିରେ ମରିବାକୁ ମଧ୍ୟ ଚାନ୍ସ ମିଳିବ କି ଜଣା ନାହିଁ। ମାନେ ପରିବାରକୁ ଗଲେ ଗୋଟିଏ ପରେ ଗୋଟିଏ ଟେନସନ୍ ଆକା। ହେଲେ ନିଶ୍ଚୟ ଗୋଟେ ପ୍ରଶ୍ନ ଆସିବ, ହେଲେ ଯାଇକି ଫାଦର ହେବି, ସିଷ୍ଟର ହେବି, ଯେମିତି କିଛି ଟେନସନ୍ ନ ହଉ। ଆମ ଜୀବନରେ ମଧ୍ୟ ଯଥେଷ୍ଟ ଟେନସନ୍ ଅଛି। ମୋ ଜୀବନରେ ଥିଲା, ଅଛି, ଥିବ। 15 ବୟସରେ କେରଳ ଛାଡ଼ି ଓଡ଼ିଶାକୁ ଆସିବା ସମୟରେ ନୂଆ ଗୋଟିଏ ଦେଶ, ନୂଆ ଗୋଟିଏ ରାଜ୍ୟ, ଆଉ ଓଡ଼ିଶାକୁ ବାରିପଦାକୁ ମାଇନର ସେମିନାରକୁ ଆସିଲା ବେଳେ ଜାଣିଥିବେ ଏକମାତ୍ର ଭାଷା ମଲୟାଳମ, ପଦେ ବି କହିବାକୁ ଚାନ୍ସ ନାହିଁ। ଦିନବେଳେ ଇଂରାଜୀରେ କଥା କହିବାର ଅଛି, ରାତିରେ ଓଡ଼ିଆରେ। ସେ ଦିନ ଗୁଡ଼ିକରେ ସବୁ ମୋର ହାତ କେତେ କାମ କଲା। ସବୁ କିଛି ପାଇଁ ହାତ ଆକା, ଖାଇବା ପାଇଁ ଏମିତି ଆସ ଯା ସବୁ ସବୁ। ତାପରେ ପାଠ ପଢ଼ା, ମାଇନର ସେମିନାରରେ ସବୁ ଥିବା ସମୟରେ ବେଶୀ ଟେନସନ୍ ଥିଲା। ସତରେ କିଏ ଜାଣେ ସତରେ ପ୍ରମୋସନ୍ ମିଳିବ କି ନା ଘରକୁ ପଠାଇବ କି? ତାପରେ ଫିଲସଫି, ଥିଓଲୋଜି ପାଠପଢ଼ା ପରେ କୁଆଡ଼େ ହେବ ଆପଏଣ୍ଟମେଣ୍ଟ, କ'ଣ ହେବ, କିସ ହେବ, ଗୋଟିଏ ପରେ ଗୋଟିଏ ଟେନସନ୍ ଉପରେ ଟେନସନ୍। ଯାଜକଦାର 33 ବର୍ଷ ପରେ ମଧ୍ୟ ଏବେ ମଧ୍ୟ ଟେନସନ୍ ଅଛି, ଏବେ ମଧ୍ୟ ଟେନସନ୍ ଅଛି। ମନେକର ଆସନ୍ତା ରବିବାର କେଉଁ ପ୍ରକାରର ଶିକ୍ଷା ଦେବା? ପ୍ରକୃତରେ ଲୋକମାନଙ୍କୁ ବାଧିଲା ପରି କଥା କିଛି ଶିକ୍ଷା ଦେଲେ ପରେ ଶୁଣିବାକୁ ପଡ଼ିବ, ଏ ଫାଦର ଏମିତି ଆକା, ଏମିତି ଆକା, ଏତେ କହିବା ଦରକାର କି? ଆଉ କ'ଣ ସମସ୍ତଙ୍କୁ ପ୍ଲିଜ୍ କରିବାକୁ ଚେଷ୍ଟା କଲେ ଲୋକମାନେ ବେଶୀ ଖୁସି ହେବେ, କିନ୍ତୁ ତା ପାଇଁ ପ୍ରଭୁ ପଠାଇ ନାହାନ୍ତି। ଟେନସନ୍ ଅଛି। କିଏ ଜାଣେ ଆଉ ଟିକେ ସିନିୟର ସବୁ ହେଲା ବେଳକୁ, ବର୍ତ୍ତମାନ ଯଥେଷ୍ଟ ସିନିୟର। ସ୍ୱାସ୍ଥ୍ୟ ବିଷୟରେ ଯାହା ମୁଁ କହିବାକୁ ଚାହେଁ, ଆମ ଜୀବନରେ ପ୍ରତ୍ୟେକ ଜଣଙ୍କ ଜୀବନରେ ଟେନସନ୍ ଅଛି ଯଥେଷ୍ଟ। ଆଜି ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ କ'ଣ କହନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 25ରୁ ଆମେ ଶୁଣିବା। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ଅବା କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କ'ଣ କ'ଣ ପିନ୍ଧିବ।
ଜୀବନ ଖାଦ୍ୟଠାରୁ, ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ଜୀବନ ଖାଦ୍ୟଠାରୁ। ଆମ୍ଭମାନଙ୍କୁ କିଏ ସୃଷ୍ଟି କଲେ? ଆମ୍ଭମାନଙ୍କୁ କିଏ ଜୀବନ ଦେଲେ? ସେଇ ସଦାପ୍ରଭୁ, ସେ ବୁଝିବେ। ଆକାଶର ପକ୍ଷୀମାନଙ୍କୁ ଦେଖ। ୟେସ୍, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ୟେସ୍, ଭଲରେ ଟିକେ ଉପରକୁ ନା, ଆକାଶକୁ ନା, ପକ୍ଷୀମାନଙ୍କୁ ଦେଖ ବୋଲି ଏକ ପ୍ରଭୁ କହନ୍ତି। ସେମାନଙ୍କ ଅପେକ୍ଷା ତୁମ୍ଭମାନଙ୍କର ମୂଲ୍ୟ ଅଧିକ ନୁହେଁ କି? କିଏ ଆମକୁ ପଚାରିଛନ୍ତି? ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ। ଯେଉଁ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, କିନ୍ତୁ ଯେକୌଣସି ସମୟରେ ସେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ସମୟ ନଥିବା ସମୟରେ ମନ ମନକୁ ଆମେ ଚିନ୍ତା କରୁଛୁ ଯେ ମୁଁ ମୋର ଶକ୍ତିରେ ବଳରେ ଏତେ ଦୂରକୁ ମୁଁ ଆସୁଛି। ନିଶ୍ଚୟ ଟେନସନ୍ ହେବା ଦରକାର, କାହିଁକି ପରେ କ'ଣ ହେବ ମୋର ଜଣା ନାହିଁ। ହେଲେ କିଏ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣୁଛନ୍ତି? ସଦାପ୍ରଭୁ। ନିଶ୍ଚୟ ନିର୍ବାଚନ ପୂର୍ବେ ଆମେ ପ୍ରତ୍ୟେକ କେତେ ଜଣଙ୍କ ମନରେ ସବୁ ଟେନସନ୍ ଥିଲା, ଏ ସରକାର ଆସିଲେ, ସେ ପାର୍ଟି ଆସିଲେ କ'ଣ ହେବ, କିସ ହେବ। ଯେକୌଣସି ସରକାର ଆସନ୍ତୁ, ପ୍ରେରିତ ଧର୍ମସୂତ୍ରରେ ଆମେ କ'ଣ ପ୍ରତ୍ୟେକ ଥରେ ଆମେ ଘୋଷଣା କରୁଛୁ? ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଠାରେ ମୁଁ ବିଶ୍ୱାସ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ, ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ସେଇ ପ୍ରଭୁ ହିଁ ଆଜି ଆମ୍ଭମାନଙ୍କୁ କହନ୍ତି, ଚିନ୍ତିତ ହୁଅ ନାହିଁ। ଆହୁରି ପ୍ରଭୁ ଆମକୁ କହନ୍ତି, ତୁମ ମଧ୍ୟରୁ କିଏ ଚିନ୍ତା କରି ନିଜ ଆୟୁଷକୁ କ୍ଷଣିକ ପାଇଁ ବଢ଼ାଇ ପାରେ? ହେବ କି ନାହିଁ ତ? ଆଉ କ'ଣ ପାଇଁ ଏତେ ଟେନସନ୍ ଆମେ ନେବୁ? ଆଉ ବସ୍ତ୍ର ପାଇଁ କାହିଁକି ଏତେ ଚିନ୍ତିତ ହେଉଛ? କେତେକ ଲିଲି ଫୁଲ ଗୁଡ଼ିକ ବିଷୟରେ ଭାବି ଦେଖ, ସେମାନେ କିପରି ବଢ଼ନ୍ତି। ସେମାନେ ପରିଶ୍ରମ କରନ୍ତି ନାହିଁ କି ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହେ, ସଲମନ ତାଙ୍କର ସମସ୍ତ ଗୌରବ ସତ୍ତ୍ୱେ ଏମାନଙ୍କ ମଧ୍ୟରୁ ଜଣଙ୍କ ପରି ସୁଦ୍ଧା ଭୂଷିତ ହୋଇ ନଥିଲେ। ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟରେ ଟେନସନ୍ ନିଅନ୍ତୁ ନାହିଁ। ଏଦନ ଉଦ୍ୟାନରେ ସଦାପ୍ରଭୁ ଆଦମ ଆଉ ଏବାକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ପରିବାର ସେମାନେ ନ ପଚାରିବା ପୂର୍ବେ ସେମାନଙ୍କୁ ଦେଇ ସାରିଲେ। ଯେଉଁ ସଦାପ୍ରଭୁ ଆମର ମା ବାପାମାନଙ୍କୁ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ମଧ୍ୟ ନିଶ୍ଚୟ ଦେବେ। କିନ୍ତୁ କ'ଣ ଏ ଭିତରେ କିନ୍ତୁ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33। ଆମ ସାଇଡ଼ରୁ କିଛି ନା କିଛି କରିବାର ଅଛି। କ'ଣ କରିବାର ଅଛି? ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ଆମ ଜୀବନର ପ୍ରଥମ ସ୍ଥାନ ଯୀଶୁଙ୍କୁ ଆମେ ଦେବା ଦରକାର। ହଁ, ମୁଁ ଦେଉଛି ବୋଲି କହିଲେ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଦେଇଥିବା 24 ଘଣ୍ଟା ଭିତରେ କେତେ ସମୟ ସଦା ପ୍ରଭୁଙ୍କୁ ଆମେ ଦେଉଛୁ? ସକାଳେ ସନ୍ଧ୍ୟାରେ କିଛି ସମୟ ତାଙ୍କର ଚରଣ ତଳେ ବସିବା ପାଇଁ, ପରିବାରରେ ସମସ୍ୟା, ଅଭାବ, ଅସୁବିଧାରେ ପ୍ରଭୁଙ୍କୁ ଡାକିବା ପାଇଁ ପ୍ରତ୍ୟେକ ପରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି କି? ୟେସ୍, ସପ୍ତାହକୁ ଅନ୍ତତଃ ଥରେ ପାରିଶ ଗିର୍ଜାକୁ ଯାଇକି 2-3 ଘଣ୍ଟା ସେ ରବିବାର ଯଜ୍ଞରେ ଯୋଗ ଦେବା ପାଇଁ ଆମର ସମୟ ଅଛି କି? ମାସକୁ ଅନ୍ତତଃ ଥରେ ଉତ୍ତମ ପାପ ସ୍ୱୀକାର କରିବା ପାଇଁ, ପ୍ରତ୍ୟେକ ସପ୍ତାହକୁ ଥରେ ପବିତ୍ର ବଳିରେ ଯୋଗ ଦେଇକି ସଦାପ୍ରଭୁଙ୍କର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା ପାଇଁ ଆମର ସମୟ ଅଛି କି? ପ୍ରତ୍ୟେକ ଥରେ ପ୍ରଭୁଙ୍କର ବାକ୍ୟ ପ୍ରତ୍ୟେକ ଦିନ ଖୁବ୍ କମରେ ଅଧା ଘଣ୍ଟା ଶାନ୍ତିରେ ବସନ୍ତୁ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ।
ପ୍ରଭୁଙ୍କର ସେ ପ୍ରଭୁ ବାକ୍ୟ ଆମର ଆହାର କରିବା ପାଇଁ ଆମର ସମୟ ଅଛି କି? ଏହା ଦ୍ୱାରା ଜାଣିବା ଯେ ୟେସ୍, ମୋ ଜୀବନର ପ୍ରଥମ ସ୍ଥାନ ମୁଁ ଯୀଶୁଙ୍କୁ ଦେଉଛି। ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ଯଦି ସେତିକି ସମୟ ସଦା ପ୍ରଭୁଙ୍କୁ ଦେବା ପାଇଁ ଆମର ନାହିଁ, ମାନେ ଜାଣିବା ଯେ ଯୀଶୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଆମେ ଦେଇନାହୁଁ। ୟେସ୍, ସେମିତି ଯୀଶୁଙ୍କୁ ଜୀବନର ପ୍ରଥମ ସ୍ଥାନ ଦେବା ଲୋକମାନଙ୍କ ପାଇଁ ପ୍ରଭୁ କହନ୍ତି, ଏ ସମସ୍ତ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। କ'ଣ ଏ ସମସ୍ତ ସବୁ ବାରମ୍ବାର ଆମେ ଚିନ୍ତା କରିଥିବା ବିଷୟ। ବାକ୍ୟ 31, ମାଥ୍ୟୁ 6:31। ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ବୋଲି ଚିନ୍ତିତ ହୁଅ ନାହିଁ, କାରଣ ବିଜାତୀୟମାନେ ହିଁ ଏସବୁ ଖୋଜି ବୁଲନ୍ତି। ବିଜାତୀୟମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ଯେଉଁମାନେ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେମାନଙ୍କ ଜୀବନୀ ସେ ଯୀଶୁଙ୍କ ଚରଣ ତଳେ ଉତ୍ସର୍ଗ କରିନାହାନ୍ତି, ଯେଉଁମାନେ ପ୍ରତ୍ୟେକ 24 ଘଣ୍ଟା ଭିତରେ ପ୍ରତ୍ୟେକ ଦିନ ସେ ସଦାପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ, ତାଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ ସମୟ ଦେଉନାହାନ୍ତି, ଯେଉଁମାନେ ନିଜର ଶକ୍ତି ଉପରେ ଆଶା ଭରସା ରଖିକି ଯାଉଛନ୍ତି, ସେମାନେ ହିଁ ବିଜାତୀୟମାନେ। ୟେସ୍, ଯୀଶୁଙ୍କ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ପାଇଁ ଆଉ ସେ ଯୀଶୁଙ୍କର ଆଦେଶ ଅନୁସାରେ ଜୀବନଯାପନ କରିବା ବେଳେ ଆମକୁ ଆଉ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ଜୀବନେ ଆମେ ପୁରାପୁରି ସେଇ ସଦାପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବ। ସେମିତି ଥିବା ଲୋକମାନଙ୍କୁ ସଦାପ୍ରଭୁ ଆଜି କହନ୍ତି, ଚିନ୍ତିତ ହୁଅ ନାହିଁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।